ସବୁ ବର୍ଷ ଷ୍ଟେସନ ବଜାରରେ କିଛି ନା କିଛି ନୂଆ ନୂଆ ୟୁନିକ୍ ଜିନିଷ କିଛି କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜି ହେଉଛି ଦଶହରା, ମାନେ କାଲି ଥିଲା ନବମୀ। ନବମୀରେ ଆମେ ଯାଇଥିଲୁ କଟକ, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ। କଟକର ସବୁ ଜାଗା, ମାନେ ଦୁର୍ଗା ପୂଜା ମଣ୍ଡପ ସବୁ କିଛି କଭର କରିଥିଲୁ। ଆଜି ଦଶହରାରେ ଆମେ ଯାଉଛୁ ଭୁବନେଶ୍ୱର ଲିପୁଆଧାମ। ଠିକ୍ ଅଛି। ବର୍ଷା ମାନେ ସକାଳୁ କଣ୍ଟିନ୍ୟୁ ପୁରା ଚାଲିକି ରହିଛି। ଆଜି କହିଛି ପ୍ରବଳ ବର୍ଷା ହେବ, ମାନେ ଖରା ହେଉଛି, ବର୍ଷା ହେଉଛି। ଏବେ ଟାଇମ୍ ହେଲାଣି 4ଟା, ଆମେ ବାହାରିକି ଏବେ ଯାଉଛୁ। ଏବେ ପୁଣି ବର୍ଷା ଉଠିକି ଆସିଲାଣି। ଠିକ୍ ଅଛି, ଦେଖାଯାଉ ଯାହା ଯେମିତି ହେବ, ଯେତିକି ପାରିବୁ ସବୁ କିଛି ମାନେ ଦେଖିବୁ। ଆଜି ଭୁବନେଶ୍ୱରରେ ଯାହା ବି ସବୁ ଅଛି, ମେନ୍ ମେନ୍ ଜାଗା ସବୁ, ଠିକ୍ ଅଛି, ଯାହା ବି ସବୁ ଦେଖିବୁ, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ବାହାରିକି। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଛୁ। ତ ଭୁବନେଶ୍ୱର ଫାଷ୍ଟ
ଦୟାକରି ଆମ୍ବୁଲାନ୍ସକୁ ସାଇଡ୍ ଦେଇଦିଅନ୍ତୁ।
ପଳାଶୁଣି।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଆମ୍ବୁଲାନ୍ସ।
ପଳାଶୁଣି ମଣ୍ଡପ ଏମିତି କିଛି ଡେକୋରେସନ୍ ହେଇଛି। କେତେ ସାରା ଟ୍ରାଫିକ୍ ଜାମ୍। ହେଲା, ଏମିତି କିଛି ଅଛି ଭିତର ଡେକୋରେସନ୍, ଏମିତି କିଛି ହେଇଛି। ଯିବା। ପଳାଶୁଣିରୁ ମାଆଙ୍କୁ ଦର୍ଶନ କରି ଆସିଲା ପରେ ଆମେ ଏବେ ପହଞ୍ଚି ଯାଇଛୁ ବମିଖାଲ ପାଖରେ। ତ ଫ୍ରଣ୍ଟରେ ଅଛି ବମିଖାଲ ଯେଉଁଟା ମଣ୍ଡପଟା ଅଛି। ଚାଲନ୍ତୁ ଯିବା, ଗାଡ଼ି ପାର୍କିଂ ଅଲରେଡ଼ି ପଛରେ କରିକି ପଳେଇ ଆସିଛୁ। ଯାଇକି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି। ବମିଖାଲର ଫ୍ରଣ୍ଟ ଗେଟ୍ଟା ଏମିତି କିଛି ହେଇଛି। ଟୋଟାଲ୍ ଏଣ୍ଟ୍ରାନ୍ସଟା କେଉଁ ଟାଇପ୍ର ଭିଡ଼ ଦେଖିପାରୁଥିବେ, ପୁରା ତ ଅଲଗା ଟାଇପ୍ର ପୁରା ଭିଡ଼ ପୁରା। ଆଉ ଭିତରକୁ ଯାଇହେବନି, ବାହାରୁ ବାହାରୁ ଦେଖିକି ଆମେ ପଳାଉଛୁ। ଭିଡ଼ ପୁରା। ସିଷ୍ଟମ୍ ଠିକ୍ ଅଛି, ଏଠି ଫେଜ୍ ବାଇ ଫେଜ୍ ରଖା ହେଇକି ଛଡ଼ା ହେଉଛି। ତ ବହୁତ ସାରା ଭିଡ଼ ଅଛି, ଯିବା ଭାରି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ତ ଏ ବର୍ଷ ଝାରପଡ଼ା ଦୁଇଟା ହିଁ ଦୁର୍ଗା ପୂଜା କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା।
ଭୁବନେଶ୍ୱର ପୁରା ନୂଆ ବୋହୂ ଭଳିଆ ସଜ ହେଇଛି।
ଝାରପଡ଼ା ଏପଟ ସାଇଡ଼୍ରେ ଗୋଟେ ହେଇଛି, ଆଉ ଗୋଟେ ବାକି ସେପଟ ସାଇଡ଼୍ରେ ଗୋଟେ ହେଇଛି, ଦୁଇ ପଟ ହେଇଛି।
ଯୁଆଡ଼େ ଗଲେ ଖାଲି ମୁଁ ଚାହୁଁଛି କି ଯେତେ ଜଣ ବି ଏଠି ସମସ୍ତେ ଅଛନ୍ତି।
ଠିକ୍ ଅଛି, ଚାଲ। ଯିବା। ଏ ସାଇଡ଼୍ରେ ହେଲା ଝାରପଡ଼ା ଜେଲ୍ଟା। ଏ ଫ୍ରଣ୍ଟରେ ଆମେ ଯାଉଛୁ।
ଆପଣଙ୍କର କିଶୋରର ଅପଗ୍ରେଡ କରିବା ପାଇଁ ଅନ୍ତର୍ଭୁକ୍ତ। କ୍ରିକେଟ କେବଳ ଜିତିବା ନୁହେଁ, ଏହା ଆମର ପ୍ରିୟ ଝାରପଡ଼ା ଦୁର୍ଗା ପୂଜାର ସଫଳତାରେ ଯୋଗଦାନ ଦେବ। ତେବେ
ଝାରପଡ଼ା ମେଳନ ପଡ଼ିଆ ବୌଦ୍ଧଗଡ଼ ଦୁର୍ଗରେ ପହଞ୍ଚି ଯାଇଛୁ।
ଗାଁ ଗହଳି ଏ ଫୋର୍ ଥିବ ଆଳୁ, ବି ଫୋର୍ ଥିବ ବାଇଗଣ, ତମେ ଏ ଆଚ୍ଛା, ରେଡି ଅଛନ୍ତି, ଦୋଳିରେ ବସିବେ, ଆଜି ସେଲିବ୍ରେସନ କରିବେ ଆମ ଦଶହରାର ମାହୋଲ। ତ ନିଶ୍ଚୟ ମ୍ୟୁଜିସିଆନ ମାନେ ତୈୟାର ହୋଇଗଲେଣି। ବ୍ୟାଣ୍ଡ ନାଇଟ୍ ସାଥିରେ ଅଛି ଓଡ଼ିଶାର popular team musical band Maharaja the live band ସାଥିରେ।
ଝାରପଡ଼ା ଗୋଟେ ମଣ୍ଡପରୁ ଆସି ଏବେ ଯାଉଛୁ ଆଉ ଗୋଟେ ମଣ୍ଡପକୁ। କେତେ ସାରା ଭିଡ଼। ଏଇଟା ବହୁତ ପାଖରେ ହେଇଛି। ଆଉ ଫାଇନାଲି ଷ୍ଟେସନ ବଜାର ଭିତରକୁ ଏଣ୍ଟ୍ରି କରୁଛୁ। ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି, ସାଇଡ଼୍ରୁ ଦେଖିପାରୁଥିବେ ଷ୍ଟେସନ ବଜାର। ଏଣ୍ଟ୍ରି ଗେଟ୍ଟା ଏଇପଟେ ଅଛି। ଏଣ୍ଟ୍ରି କରୁ କରୁ କେତେ ସାରା ଭିଡ଼।
ତ୍ରିଗୁଣର ଏକାକାର ସ୍ୱରୂପ ବା ତ୍ରିଗୁଣାତୀତ ଅବସ୍ଥା। ଡମ୍ବରୁ ସେଇ ବ୍ରହ୍ମନାଦକୁ 50 ବର୍ଣ୍ଣକୁ ବିଚ୍ଛୁରିତ କରୁଛି। ଭଗବାନ ଶଙ୍କର ନାଚ କଲେ। ନାଚି ସାରିଲା ପରେ ଡମ୍ବରୁ ବାଜିଲା 14 ଥର, ନନାଦ ଧକ୍କା 9 5 9 9 5 14 ଥର ଧକ୍କା ବାଜିଲା। ସେଗୁଡ଼ା ଦୃଶ୍ୟ ଦେଖୁଛନ୍ତି। ଇଏ ମା ଦୁର୍ଗାଙ୍କର ବିଭୂତି ବିସ୍ତାର। ସର୍ବରୂପମୟୀ ଦେବୀ ସର୍ବଶାସ୍ତ୍ରମୟୀ ସ୍ମୃତା, ସର୍ବଶାସ୍ତ୍ରମୟୀ ସର୍ବବେଦମୟୀ। ବିସ୍ତାର ସେ ହେଉଛନ୍ତି
ବଢ଼ିଆ ଲାଗିଲା ନା? ପୁରା ଅଲଗା ପ୍ରକାର ପୁରା। ସବୁ ବର୍ଷ ଷ୍ଟେସନ ପାଖରେ କିଛି ନା କିଛି ନୂଆ ନୂଆ ୟୁନିକ୍ ଜିନିଷ କିଛି କରେ। ଫାଇନାଲି ପହଞ୍ଚି ଯାଇଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ। କିଛି ହେଇଛି। ବହୁତ ହି ବଢ଼ିଆ ହେଇଛି। ତ ଶହୀଦନଗରରେ ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଇଗଲା ମାଆଙ୍କର। ଏବେ ଆମେ ପଳେଇବୁ ସିଧା ବରମୁଣ୍ଡା, ବରମୁଣ୍ଡା ପରେ ନୟାପଲ୍ଲୀ। ଯୁଆଡ଼େ ବି ଯାଉଛୁ ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ଫାଇନାଲି ପହଞ୍ଚି ଯାଇଛୁ ବରମୁଣ୍ଡା। ବରମୁଣ୍ଡାର ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ଯିବା। ମାନେ ଆସିଲା ବେଳକୁ ଟ୍ରାଫିକ୍ ମାନେ ଅଲଗା ପ୍ରକାର ଜାମ୍। ମାନେ ନୟାପଲ୍ଲୀ ପାଖରୁ ବରମୁଣ୍ଡା ଲାଗିଗଲା 40 ମିନିଟ୍, ଅଲଗା ପ୍ରକାର ପୁରା ଟ୍ରାଫିକ୍ ଜାମ୍। ବରମୁଣ୍ଡାରେ ମା ଏମିତି କିଛି ଅଛନ୍ତି। ବରମୁଣ୍ଡା ଗେଟ୍ଟା ଏମିତି କିଛି ଅଛି। ଗେଟ୍ଟା ବଢ଼ିଆ ହେଇଛି। ଆଉ ଟୋଟାଲ ଏରିଆଟା ଏମିତି କିଛି ଅଛି। ଆଉ ବହୁତ ବଡ଼ ଏରିଆଟା। ବରମୁଣ୍ଡାରେ ମାଆଙ୍କୁ ଦେଖି ଆସିଲା ପରେ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ ପାଖରେ। ଚାଲନ୍ତୁ ଯିବା, ନୟାପଲ୍ଲୀ ମେଢ଼ ଦେଖାଉଛି। ନୟାପଲ୍ଲୀ ଡେକୋରେସନ୍ ଏମିତି କିଛି ହେଇଛି, ବହୁତ ବଢ଼ିଆ ହେଇଛି। ବାହାର ସାଇଡ଼୍ ରାସ୍ତା ପୁରା ଜାମ୍। ଭିତରେ ଖାଲି ଭିଡ଼ ଦେଖନ୍ତୁ କୋଉ ଟାଇପ୍ର। ବଢ଼ିଆ ହେଇଛି ଡେକୋରେସନ୍। ଭିତରକୁ ଯା ଯାଇଥାନ୍ତୁ, ଭିତରେ ପୁରା ଅଲଗା ପ୍ରକାର ପୁରା ଜାମ୍। ଟାଇମ୍ ବି ବହୁତ ଲେଟ୍ ହେଲାଣି, ପଳେଇ ବୋଲି ଭାବୁଛୁ ଆଉ ଘରକୁ। ପୁରା ଜାମ୍। ଆସିଲା ପରେ ଏବେ ଆସି ପହଞ୍ଚିଛୁ ଡମଣା ପାଖରେ। ଦେଖୁଛୁ ଡମଣା ଗେଟ୍ଟା କେମିତି ଅଛି।
ନାଇଁ, କୁହନି।
ଆମ ରାଜୁ ଦାସ ଭାଇ ଆଇଚିନି।
ମଝିରେ ଥବ ମୁଁ ସେମିତି ଖୁଣ୍ଟ ଭଳିଆ ଛିଡ଼ା ହେବି, ତମେ ଖାଲି ଗାଈ ଭଳିଆ ଖାଲି ବୁଲିବ ଚାରିପଟେ।
ସାହୁ ଭାଇ।
ଆରେ ଇଏ କଣ? ନା ନା ନା, ଏଇଟା ତମେ ବଲେ ତମେ ସେ ଯୋଉ ଇଂଲିଶ ସ୍କୁଲ ଡାନ୍ସ ହୁଏନି ନା, ତମ ଗୋଟେ କାଠ ରହିବ, ମୁଁ ଗୋଟେ ଏମିତି।
ତ ଫାଇନାଲି ପହଞ୍ଚି ଯାଇଛୁ ରସୁଲଗଡ଼ ପାଖରେ। ଉପାଦାମ ରସୁଲଗଡ଼ ପଣ୍ଡାଲ ସବୁଠୁ ଏକ ନମ୍ବର ଯେଉଁଟାକି ହେଇଛି। ବହୁତ ହି ବଢ଼ିଆ, ପୁରା ଅଲଗା ପ୍ରକାର ପୁରା ହେଇଛି। ହଁ, ରସୁଲଗଡ଼ ସବୁ ବର୍ଷ ୟୁନିକ୍ କରେ, ଏ ବର୍ଷ ପୁରା ବଢ଼ିଆ କରିଛି।
पूरा दिख रहा है, देख, और कैसे दिखेगा?
ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ଦେଖି ଆସିଲା ପରେ ଏବେ ରସୁଲଗଡ଼ ପାଖରେ ଅଛି ଗୋଟେ ହୋଟେଲରେ, ତୃପ୍ତି ହୋଟେଲରେ ଖାଇକି ଯିବୁ। ବାବା ବସିଛନ୍ତି, ଖାଇକି ଯିବା। ଠିକ୍ ଅଛି। ଖାଇବା ଆମେ ଅର୍ଡ଼ର କରିଥିଲୁ, ମୋର ନାନ୍ ଆଉ ପନିର ଅର୍ଡ଼ର କରିଥିଲି। ବାକି ଲିପା ତାଙ୍କର ରାଇସ୍ ପୋଟଳ ଅଛି, ଆଉ ଖାଇବେ ଆଉ ଖାଇକି ଯିବା। ସାଙ୍ଗମାନେ, ଫାଇନାଲି ଘର ପାଖେ ଆସି ପହଞ୍ଚି ଯାଇଛୁ। ଆଉ ସବୁ ଜାଗା ଭୁବନେଶ୍ୱର ଯାହା ବି ସବୁ ଜାଗା ମେନ୍ ମେନ୍ ପେଣ୍ଡାଲ ଥିଲା, ସବୁ କିଛି ଦେଖିକି ପଳେଇ ଆସିଛୁ। ଏବେ ଟାଇମ୍ ହେଇଗଲାଣି, ଘରେ ଆସି ପହଞ୍ଚିଲୁ 12:43, ମାନେ ଗୋଟେ ପାଖାପାଖି ହେଲାଣି, ବହୁତ ଲେଟ୍ ହେଲାଣି। ଆଉ ଖାଇବା ଯେଉଁ ଦେଖେଇଲି, ଖାଇବା କିଛି ଭଲ ଲାଗିଲାନି, ଖାଇବା ଟେଷ୍ଟ ଲାଗିଲାନି। ଯାହା ବି ହଉ, ତ ଯାହା ବି ଦେଖେଇଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ, ଆଶା କରୁଛି ଭଲ ହେଇଥିବ। ତ ଏ ଭିଡ଼ିଓଟା ପଡ଼ିଲା ବେଳକୁ ବହୁତ ହି ଲେଟ୍ ହେଇଯିବ ମାନୁଛି। ତ ଆଜି ଯେହେତୁ ଦଶହରା, ତ ଦଶହରା ପରେ ଆଉ କିଛି 2-4 ଦିନ ପରେ ଭାବୁଛି ପକେଇବି, ଠିକ୍ ଅଛି। ତ ଭିଡ଼ିଓ ପଡ଼ିଲା ବେଳକୁ ଅଲରେଡ଼ି ଦଶହରା ସରିଯାଇଥିବ। ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ଅଲରେଡ଼ି ଦଶହରା ସରିଯାଇଥିବ ଆଉ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। ତ ଯାହା ବି ହଉ, ଏତେ ସାରା ଭଲ ପାଇବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.